ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ। ଓଁ ବାରିଞ୍ଚ ସନମୃତ କୁଣ୍ଡ ନମ୍ବର 3 ନିବାରଣಂ ଜଳାସ୍ଥଳା ଲକ୍ଷ୍ମୀକାନ୍ତାୟ ନମାମୟ। ହଏ ଗୋ ମାମୁଁ ଗୋ, ପିଲାରେ, ମୁଇଁ ପହେଲା କାହାକେ ଡାକମି ବୋଲୁଛେ?
ଏ ମା, ଦିନା ଦିନି ଦିକ ଦିନ ଛିଡ଼ା ପଟାନି ଅପକା ଦଣ୍ଡ କେ ଡାକୁତା।
ଏ ମା, ସେମାନେ ବୋଲେ କିଏ ଗୋ?
ବାବା ଗୋ।
ବାବା କେ?
ହଁ।
ଯେ ଡାକଲେ ଶୁନବେ ତ?
ଏ ଗୋ, ତମରଟା ବାଧ୍ୟ ହେବା।
ସତେ ବୋଲବେ?
ହଁ।
ହେ ମା ତାରି ନାରୀ ନାରୀ, ହେ ତାରି ନାନା, ତାରି ନାରୀ ନାରୀ, ତାରି ନାରୀ ନା, ହେ ତାରି ନାନା, ତାରି ନାରୀ ନା। ତାରି ନାରୀ ନାରୀ, ହେ ତାରି ନାନା। ତାରି ନାରୀ ନାରୀ, ହେ ତାରି ନାନା, ତାରି ନାରୀ ନାରୀ। ଆଗୋ ତାରି ନାରୀ ନାରୀ, ହେ ତାରି ନାରୀ ନାରୀ। ଆଗୋ ତାରି ନାରୀ ନାରୀ, ହେ ତାରି ନାରୀ ନାରୀ। ତାରି ନାନା, ହେ ତାରି ନା, ପ୍ରଭୁ ନୀଳ ଚକ୍ରେ ଉଡ଼େ ବାନା। ତାରି ନାନା, ହେ ତାରି ନା, ପ୍ରଭୁ ନୀଳ ଚକ୍ରେ ଉଡ଼େ ବାନା। ଆଗୋ ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ ମା, ତାକୁ ଯେ କରେ ଭକ୍ଷଣ ଗୋ, ତାକୁ ଯେ କରେ ଭକ୍ଷଣ। ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ ମା, ତାକୁ ଯେ କରେ ଭକ୍ଷଣ ଗୋ, ତାକୁ ଯେ କରେ ଭକ୍ଷଣ। ତୋ ହୃଦ କମଳେ ଜଣାଉଛି ବାରେ ନାରାୟଣ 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 ହେ। ପ୍ରଭୁ ପଶୁ ଅଛି ମୁଁ ଶରଣ ନାରାୟଣ ହେ। ଆଗୋ ଜଗତ ଜୀବନ ହେଲେ କିଏ? ଜଗତର ଜୀବନ ହେଲେ ଯେ ପବନ। ପବନକୁ ଭକ୍ଷଣ କରେ କିଏ? କାଁ ବୋଲ? ପବନକୁ ଭକ୍ଷଣ କରେ କିଏ? ସେଇ ସର୍ପ। ସର୍ପକୁ ଭକ୍ଷଣ କରେ କିଏ? ସେଇ ଗରୁଡ଼। ଗରୁଡ଼ ହେଲେ କାହାର ବାହନ? ସେ ବିଷ୍ଣୁଙ୍କର ବାହନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା, ସେମାନଙ୍କୁ ଟିକେ ଡାକିଲେ ମୋର ଡାକ ଶୁଣିବେ କାଁ ବୋଲୁଛି?
ହେମାନଙ୍କୁ?
ହଁ।
ହେମାନେ ଶୁଖେଇକି ଯିବେ ନ।
ସତେ କି? ଏ ମା।
ମା ବାସିଲା ମା।
ସତେ କି? ହେଥିଲାଗି ତ କହେସନ୍ ଗୋ ପିଲା, ନାହଂ ତିଷ୍ଠାମି ଯୋଗିନାଂ ହୃଦୟେନ ଚ। ମୋ ଭକ୍ତା ଯତ୍ର ଗାୟତ୍ରୀ ତତ୍ର ତିଷ୍ଠାମି ନାରଦ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା, ଏଇଟା କିଏ କହିଥିଲେ କାହାକେ?
କିଏ କାହାକେ କହିଲା?
ଏ ମାମୁଁ। ହେନ୍ତା କେ?
ନିଜେ, ନିଜେ।
ଆଚ୍ଛା, ଆଚ୍ଛା।
ହଁ, କହ।
ପିଲା ଗୋ, ଦିନେ ନାରଦ ପଚରାଇଥିଲେ ବିଷ୍ଣୁ ଭଗବାନକେ।
କାଁ ବୋଲି କରି?
ଯେ ହେ ପ୍ରଭୁ, ତୁମେ କେନେ ରହେସ?
କେନ୍ତା ଦିଶ ଆର୍ ତୁମର ଭକ୍ତ ହଉଛି କେନ୍ଟା ବୋଲିକରି ଯେତେବେଳେ ପଚରେଇଥିଲେ, ସେ ଜାଗାରେ କହିଥିଲେ କାଁ ବୋଲିକରି, ହେ ନାରଦ, ତୁମେ ମୋର ଶ୍ରେଷ୍ଠ ଭକ୍ତ ହେଇଥାଇପାର, ହେଲେ ତୁମ ଠାନୁ ଆର ଜଣେ ବି ମୋର ଭକ୍ତ ଅଛନ୍ ବୋଇଲି। ଆଚ୍ଛା, କାଣା ଜାଣିଛ? ଯେ ମୋର ନାମ କେ ହୃଦ ମଧ୍ୟରେ ଜପ ତପ କରୁଥିସି ସଦା ସର୍ବଦା, ତାଙ୍କର ହୃଦ ମଧ୍ୟରେ ମୋର ବାସସ୍ଥାନ, ଆରୁ ସେ ହଉଛି ମୋର ଶ୍ରେଷ୍ଠ ଭକ୍ତ ବୋଇଲି ଆର କହିଲି। ହେ ଆଚ୍ଛା, ସେ କପଟିଆକେ ଡାକିଲେ ମୋର ଡାକ ଶୁଣବେ କେ ବୋଲୁଛି?
ଡାକି ଦେଖ, ଡାକି ଦେଖ।
ସତେ କି? ହେ ଜଗା କାଲିଆ ଗୋ, ହେ ନୀଲା ଚଲିଆ ଗୋ, ହରେ କେ ଯେ ଦେଲ ପାଶିରି, ହରେ କେ ଯେ ଦେଲ ପାଶିରି। ଏ ଜଗା କାଲିଆ ଗୋ, ନୀଲା ଚଲିଆ ଗୋ, ଏ ଜଗା କାଲିଆ ଗୋ, ନୀଲା ଚଲିଆ ଗୋ, ଆରେ କେ ଯେ ଦେଲ ପାଶିରି, ଆରେ କେ ଯେ ଦେଲ ପାଶିରି। 22 ପାହାଚେ ଚଢ଼ଲା ବେଲେ, 22 ପାହାଚେ ଚଢ଼ଲା ବେଲେ, 22 ପାହାଚେ ଚଢ଼ଲା ବେଲେ ଯାତେ ମୁଇଁ ମରି। ୟାଚିନ୍ କେନ୍ତା ଟିକେ ହାୟ ଲାଗଲା। ସତେ କି? ଏ ଜଗା କାଲିଆ ଗୋ, ନୀଲା ଚଲିଆ ଗୋ, ଆରେ କେ ଯେ ଦେଲ ପାଶିରି, ଆରେ କେ ଯେ ଦେଲ ପାଶିରି। ଏ ମା, ଏ ଦେଖ ତ, ଯେ ମୋର ଡାକ ଶୁଣବେ କି ନାଇଁ ବୋଲୁଛେ।
ତମ ଠାଟକେ ଦେଖିକିରି ବାବା ଆଗ ଆଗ ବାବା।
ସତେ? ହେ ତୋର ମନ୍ଦିର କେ ଯାଇ କରି ଗଡୁ ଗଡୁ ପାଏନ୍ ଢାଲୁଛେ, ଓ ମହାପୁରୁ, ଗଡୁ ଗଡୁ ପାଏନ୍ ଢାଲୁଛେ। ଦର୍ଶନ ଟିକେ ପାଇମି ବୋଲି ଆଶା ମୁଇଁ କେତେ ରଖିଛେ, ଓ ମହାପୁରୁ, ଆଶା ମୁଇଁ ସତେ ରଖିଛେ। ତୋର ମନ୍ଦିର କେ ଯାଇ କରି ମୁଇଁ ଗଡୁ ଗଡୁ ପାଏନ୍ ଢାଲୁଛେ, ଓ ମହାପୁରୁ, ଗଡୁ ଗଡୁ ପାଏନ୍ ଢାଲୁଛେ। ଦର୍ଶନ ଟିକେ ପାଇମି ବୋଲି କେତେ ଆଶା ମୁଇଁ ରଖିଛେ, ଓ ମହାପୁରୁ, କେତେ ଆଶା ମୁଇଁ ରଖିଛେ। 22 ପାହାଚେ ଚଢ଼ଲା ବେଲେ, 22 ପାହାଚେ ଚଢ଼ଲା ବେଲେ, 22 ପାହାଚେ ଚଢ଼ଲା ବେଲେ ଯାତିକେ ମୁଇଁ ମରି। ଏ ମା, ଏ ଜଗା କାଲିଆ ଗୋ, ନୀଲା ଚଲିଆ ଗୋ, ଆରେ କେ ଯେ ଦେଲ ପାଶିରି, ଆରେ କେ ଯେ ଦେଲ ପାଶିରି।
ରହ। ହେ, ଆଚ୍ଛା, ଇ ସାଇଡ ର ଏଟା କେନ୍ ଚ୍ୟାନେଲ? ଏଟା କାରଟା? ଯୁଧିଷ୍ଠିର। କାଁ ଚ୍ୟାନେଲ ର ନା? ଯୁଧିଷ୍ଠିର ଦୂତୀ। Thank you ଭାଇ। ଏଟା କାଁ ଚ୍ୟାନେଲ? ଏଟା କାରଟା? ବିପିନ ଆଜ୍ଞାଙ୍କର ଚ୍ୟାନେଲ, ବିପିନ କୃଷ୍ଣ ଅଫିସିଆଲ। ତୁମରଟା କାଣା ଆଜ୍ଞା?
RKN media.
RKN media. Hello. ଏଟା କାରଟା? ଗଣେଶ୍ୱର ଢୁଲିଆ। ଆଚ୍ଛା, ଆଚ୍ଛା, ଆମର ପଣ୍ଡା ଆଜ୍ଞା। ତୁମରଟା କାଣା ସାର୍? ମା ଲକ୍ଷ୍ମୀ ମିଡିଆ। ଆମରଟା ପୂନମ ଟିଭି। ତୁମରଟା ଯେ ଆଜ୍ଞା? ୟେସ୍ ସମ୍ବଲପୁରୀ। ଏ ଯେତେ ବି ଆମର ମିଡିଆ ଭାଇମାନେ ଅଛନ୍, ଆମର ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ଅଛନ୍, ଆମର ଯେତେ ନାଁ ମାନେ ଧରି ଆସିଲେ ଆଜ୍ଞା ମାନେ, ସମସ୍ତ ଏଇ ଚ୍ୟାନେଲ ମାନଙ୍କୁ ସବସ୍କ୍ରାଇବ କରୁନ୍। ଆର୍ ସେ ମା ଦୁର୍ଗା ଦେବୀ ରଣଘଣ୍ଟା ବାଉତି ସମସ୍ତଙ୍କର କଣ୍ଠରେ ବସୁ। ବୋଲାନ୍ ଦେଖବାର ଆଉର ବାରେ। ଆଚ୍ଛା, ଏ ମାମୁ, ଏ ଦେଖ ତ, ଟାଇମ ହେଲା ତୁସରା।
ଆର୍ ଯିମା ତୁସରା।
ଆମର ପାଖେ ଅଛେ ତୁସରା।
ଆର୍ ଇଆଡ଼େ?
ହେଁ?
ତରଭା।
ଇଆଡ଼େ ତରଭା ଅଛି ଗୋ ମାମୁ। ଆର୍ ଇଟା ହଉଛେ ତାଲପାଲି।
ଆର୍ ହେନ ଅଛେ ମଦ ଭାଟି ଗୋ।
ହଁ, ଏଟା ତୋର ଅଫିସ ନା ଗୋ ମାମୁ।
ନମସ୍କାର।
ସତେ କେ? ଏ ଦେଖ ତ, ମୋର ଡାକାର ନାଇଁ ଶୁନ ନା ମା, ମୁଇଁ ଯାଉଛେ ନା।
ଆଗ, ଆଗ, ଆଗ। ଟିକେ ଶୁନ। ଟିକେ ବାବୁ।
ତୁଇ ମୋର ଗଲା ବେଲା ନି ଡାକୁ ରେ ଗାଡ଼ସ।
ଆଗ ଟିକେ ବାବୁ ଗୋ।
କାଁ ହେଲା, କାଁ ହେଲା କହ।
ଆ ଦେଖ ତ।
ହଁ।
ଟାଇମ ତ ହଉଛେ ଜାଣିଛ?
ହଁ।
ଯିବାଟା ଯିବ।
ହଁ।
ଯେ ଗୁଟେ କଥା ଦେ।
କାଣା ଗୋ ମାମୁ?
ତମର ନାଁ ଗାଁ ଟିକେ କହ।
ମୋର ନାଁ ଗାଁ?
ହଁ।
ମୋର ନାଁ ଗାଁ ତୁମେ ନାଇଁ ଜାନି?
ଗୁଟା ନି।
ଏ ମା, ସମସ୍ତେ ଜାନିଛନ୍ ଆର୍ ତୁମେ ନାଇଁ ଜାନି?
ଆଗ ବହୁତ ଦିନ ଭେଟ ନି ପଡୁଛି, ଫେର ଭେଟ ପଡୁଛି, ଜୁନା କେ ଜୁନା।
ସତେ କେ?
କରବୁ ଗୋ, ପାସରି ହେଇଗଲ।
ସତେ କେ? ଏ ମାମୁ, ଏ ଦେଖ ତ, ମୋର ନାଁ ହଉଛେ ସୁରେଶ୍ୱରୀ, ମୋର ଘର ହଉଛେ କୁକୁରଖାଇ। ସୁରେଶ ରାଧା ବୋଲେ ସବେ ଜାନସନ୍, ଇଟା ଟିକେ ଚେଞ୍ଜ କରି ଦେଇଛେ।
ଏବେ ଧୁତି ବାହାରି, ଧୁତି ବୋଲୁଛ, ଧୁତି ବାହାରୁଛ।
କାଁ ବୋଲୁ ରେ ଗାଡ଼ସୁଆ?
ନାଇଁ ଗୋ, ଧୁତି ଏବେ ବାହାରୁଛ କାଁ ବୋଲୁଛ?
ହଁ। ଠିକ, କାଁ ବୋଇଲ?
ଧୁତି ବାହାରୁଛ କାଁ ବୋଇଲି?
ମୋର ନାଁ ପଚରଉଥିଲେ।
ହଁ, ତମର ନାଁ କାଁ ଟିକେ କହ।
ମୋର ଅରିଜିନାଲ ନାଁ।
ତମର ଅରିଜିନାଲ ଟା?
ସତେ?
ଡୁପ୍ଲିକେଟ ନାଇଁ ଚଲ।
ହଁ। ଏ ମାମୁ, ନା କହେମି ତ?
କହିଦିଅ, କହିଦିଅ।
ସତେ କେଁ?
ଖୁଲି କରି କହବ।
ଆରେ ନା କହ ବୋଲି କହୁଛ ମାମୁ ଗୋ। ଏ ନା କହ ବୋଲି କହୁଛ ମାମୁ ଗୋ। ଏ କେତେ ମାରୁଛ ଘାଟି, ଆରେ କେତେ ମାରୁଛ ଘାଟି। ଗୋପପୁରର ମୁଇଁ ଯୁବା ଧାଙ୍ଗିରି ମା, ମୋର ନା ଦୂତୀ।
ଲକ୍ଷ୍ମୀ ରେ ଦାଦା।
ଏ ଦେଖ ତ, ନିଜର ଲେଖଲାଟା ଆର୍ ଶୁନଲାଟା ଟିକେ ଅଲଗା ହେବା।
ଶିଖିଲାଟା କରସି ରେ ମା।
ହେଁ।
ମୁଇଁ ଶିଖିଲାଟା କରସି।
ସତେ କେଁ? ଆର୍ ଗୋପପୁରର ମୁଇଁ ଯୁବା ଧାଙ୍ଗିରି ମା, ମୋର ନା ଦୂତୀ।
ଆହା। ଏ ମା, ତୋର ନା ସେ ଧୁତି?
ହଁ।
ଛିଡ଼ା ପଟା ନି ଦେବୁ ନା ନୁତି।
ଗାଡ଼ସୁଆ ଫଟୋ ହିଁ ମୋର ବୁଢ଼ୀ।
ନି, ନି, ମତେ ନି ମରାବୁ।
ଏ ମାମୁ।
ମତେ
ଆରେ ନା କହ ବୋଲି କହୁଛ ମାମୁ ଗୋ। ନା କହ ବୋଲି କହୁଛ ମାମୁ ଗୋ। ଏ କେତେ ମାରୁଛ ଘାଟି, ଆରେ କେତେ ମାରୁଛ ଘାଟି। ଆର୍ ଗୋପପୁରର ମୁଇଁ ଯୁବା ଧାଙ୍ଗିରି ମା, ମୋର ନା ଦୂତୀ। ଗୋପପୁରର ମୁଇଁ ଯୁବା ଧାଙ୍ଗିରି ଗୋ, ମୋର ନା ଦୂତୀ।
ମସ୍କିନି
ଭିତରେ ଭିତରେ ଗୋ।
ସତେ ଆର୍ ଗୋପପୁରର ମୁଇଁ ଯୁବା ଧାଗିରି ଗୋ, ଗୋପପୁରର ମୁଇଁ ଯୁବା ଧାଗିରି ଗୋ ନାଦୁତି। ହଁ। କାଇଁ ହେଲା ଯେ? ସତେ କି? ମତେ ଯେନ୍ତା ବି ଲାଗଲା ରେ ଗାଡ଼ ସତର କାଇଁ ଗଲା ସେଟା?
ଭଲ ନି ଲାଗେ।
ମତେ ଯେନ୍ତା ବି ଲାଗଲା।
ଏକଲା ନି ରହିବୁ।
କାଇଁ ହେଲା ଯେ?
ଭଲ ନି ଲାଗେ। ବିହା ହେବୁ ଆର୍ ଏକଲା ରହିଲେ ପସନ୍ଦ ନି ଲାଗେ।
ତତେ ଲାଜ ନି ରେ ଗାଡ଼ ଶୁଆ, ଫଟୋ ହିଁ ମରବୁ।
ଏ ହେ, ଆମକା ଗୁଟା ପଡ଼ା। ଆମକା ଗୁଟା ପଡ଼ା। ଟୁକେଲ ପିଲା କରା ପଡ଼ା। ଆମ ବଢ଼ିଆ ଯୋ।
ହଁ।
ଇ ଘୁସକି ତୁତି କୁକୁରା ଚୋ।
ତତେ ଲାଜ ନାଇଁ ରେ ଗାଡ଼ ଶୁଆ, ହେଟା ଦିନେ ତ।
ଆଜ୍ଞା ଜାଣିଛ? କଲେ କଲେ କରି, କଲେ କଲେ କରି ହାତ ବସଉଛି।
ତତେ ଲାଜ ନାଇଁ।
ଯେନ୍ତା କର କରୁଥିଲା ଟିକେ କର, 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 କର।
ଏ ଦେଖ ତ, ତୋର ଦିହେ ଟୁପେ ମାଛି, ଆରେ ଲେଖକେ କହୁଛୁ ବାଛି ବାଛି। ତୋର ଦିହେ ତ ସେ ଜିଭ କାଟା ଅଛି।
ମାନେ?
ଆରେ ନାଇଁ କହିବୁ। ଆ, ପାଖକେ ଆ, ପାଖକେ ଆ, ପାଖକେ ଆ। ଆରେ ଗାଡ଼ସୁଆ, ଆ, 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 ଆ।
ନା,
ହେଲା? ହେଲା କେ?
ହଲଉଛେ ନ, ହଲଉ ତୁ। ଯେତେବେଲେ ହେଲା ଛାଡ଼ବା ନ।
ଗାଡ଼ସୁଆ ଦେଖ ତ କେତେ ଉତ୍ପାତ ହେସି। ଏ ମାମୁ। ଆର୍ ପିନ୍ଧିଛେ ରଙ୍ଗିଆ ଶାଢ଼ୀ ଗୋ, ଅଙ୍ଗକୁ ଯାଇଛେ ଚଢ଼ି। ବୟସ 16-17 ମା, ରୂପ ମୋର ଯୌବନ। ପିନ୍ଧିଛେ ରଙ୍ଗିଆ ଶାଢ଼ୀ ଗୋ, ଅଙ୍ଗକୁ ଯାଇଛେ ଚଢ଼ି। ବୟସ 16-17 ଗୋ, ରୂପ ମୋର ପତ କଢ଼ି। ରାଧାକୃଷ୍ଣ ସେବା ନୀତି କରୁଛେ, ରଙ୍ଗ ଭଙ୍ଗର କଥା ସବୁ ଜାନିଛେ। ରାଧାକୃଷ୍ଣ ସେବା ନୀତି କରୁଛେ, ରଙ୍ଗ ଭଙ୍ଗର କଥା ସବୁ ଜାନିଛେ। ଏ ସୁରେଶ ଦେଇଛେ ଲେଖି, ଏ ସୁରେଶ ଦେଇଛେ ଲେଖି। ଆର୍ ଗୋପପୁରର ମୁଇଁ ଯୁବା ଧାଗିରି ମା ମୋର ନାଁ ଦୂତୀ। ଗୋପପୁରର ମୁଇଁ ଯୁବା ଧାଗିରି ଗୋ ମୋର ନାଁ ଦୂତୀ। ଦେଖ, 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 ହେନେ ତ ମରବୁ। ହେ ଜାଗାରେ ମରବୁ ନ। ଦେଖ, ଦେଖ, ଗାଡ଼ସୁଆ କେତେ ଉତ୍ପାତ ହେସି। ତତେ ଲାଜ ନାଇଁ ଯେ ଏ ମାମୁ।